କଟକଣା ସତ୍ତ୍ୱେ ଚିଙ୍ଗୁଡ଼ି ଘେରିରେ ପ୍ରୟୋଗ କରାଯାଉଛି ରସାୟନିକ ଔଷଧ। ନିଜ ଲାଭ ପାଇଁ ଚିଙ୍ଗୁଡ଼ି ମାଫିଆମାନେ ମାରାତ୍ମକ ରସାୟନିକ ଔଷଧ ବ୍ୟବହାର କରି ଚାଷ ଜମିକୁ ବିଷାକ୍ତ କରୁଛନ୍ତି। ଶହ ଶହ ଏକର ଚାଷ ଜମି ବିଷାକ୍ତ ହେଉଛି, ଚାଷ ଉଜୁଡ଼ି ଯାଉଛି, ଫସଲ ହାନି ହେଉଛି। ଚିଙ୍ଗୁଡ଼ି ଘେରିକୁ କହିଲେ ମାଫିଆଙ୍କର ମିଳୁଛି ଧମକ।
ସାର୍, ଆମର ଆହୁରି 5 ଏକର ଜାଗା ତା ଭିତରେ ସାର୍ ଅଛି, ହେଲା। ଆଉ 5 ଏକର ଜାଗା ସାର୍, ମୁଁ ରେକର୍ଡ଼ ଦେଖାଇଦେବି। 5 ଏକର ଜାଗା ଅଛି। ହଁ, ଆସନ୍ତି ସେ, ଦେଖିବେ, ରେକର୍ଡ଼ ଦେଖିବେ। 5 ଏକର ଜାଗା ସାର୍ ମୁଁ ଅଛି ସେପଟରେ, ବୁଝିପାରୁଛନ୍ତି? ବାଧ୍ୟ ହେଇକି ପିଲା ତ ରୋଜଗାର ନାହିଁ, କିଛି ନାହିଁ ସାର୍। ଖଣ୍ଡେ ଢିଅ ବାନ୍ଧିକି, ଖଣ୍ଡେ ଫାର୍ମ କରିକି ଛେଳି ହଉ ମେଣ୍ଢା ହଉ ରଖିବା ପାଇଁ ବାଧ୍ୟତାମୂଳକ। ବିନା ପରମିସନ୍ ପାଇଛୁ ସାର୍।
ପରମିସନ୍ ପାଇଛନ୍ତି?
ଆଜ୍ଞା।
କିଏ ଦେଇଛନ୍ତି?
ଆଜ୍ଞା, ଡିପାର୍ଟମେଣ୍ଟ ଦେଇଛନ୍ତି।
କୋଉ ଡିପାର୍ଟମେଣ୍ଟ?
ଡିପାର୍ଟମେଣ୍ଟ ସେ କ'ଣ ସେ ମୁଁ କହିପାରିବି ନା, ଗୋଟେ କାଣ୍ଡାଲ ନା କ'ଣ ସେ ସାର୍। ଆମର ଯେଉଁ ଇଏ କରୁଛନ୍ତି, କ'ଣ ଏଇ ଯେଉଁ ଚୁଙ୍ଗୁଡ଼ି ଘେରି ପାଇଁକି ଲାଇସେନ୍ସ କରୁଛନ୍ତି ସାର୍, ଆମେ ଲାଇସେନ୍ସ କରିଛୁ।
ଆପଣ ଯୋଉ ଫରେଷ୍ଟର ଅଫିସରଙ୍କୁ କହୁଛନ୍ତି ଯେ ଆପଣ ପଳେଇ ଯାଆନ୍ତୁ, ଆମେ
ନା, ପଳେଇ ଯିବା କଥା ନୁହଁ, ସେଇଟା ଠିକ୍ ନୁହଁ। ଆପଣ ଯେଉଁ କଥା କହୁଛନ୍ତି ଠିକ୍।
ଆମକୁ ଫଟୋ ଭିଡ଼ିଓ
ନା, ସେଇଟା ନା।
ମାଫିଆଙ୍କ ଠାରୁ ବିଡ଼ା ବିଡ଼ା ଟଙ୍କା ନେଇ ମତ୍ସ୍ୟ ବିଭାଗ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତେ ନୀରବ ବସିଛନ୍ତି। ଏପରି ସ୍ଥିତିରେ ଚାଷୀ ଚାଷ ଛାଡ଼ିଦେଲେଣି। ବଜାରରେ ଚିଙ୍ଗୁଡ଼ି ଚାଷ ପାଇଁ ପର୍ଯ୍ୟାପ୍ତ ପ୍ରାକୃତିକ ଔଷଧ ଥିବାବେଳେ ମାଫିଆମାନେ ରସାୟନିକ ସାର ପକାଇ ଛାରଖାର କରିଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର, ରାଜକନିକା, ମହାକାଳପଡ଼ା, ଜମ୍ବୁ ଭଳି ଅଞ୍ଚଳରେ ଚିଙ୍ଗୁଡ଼ି ମାଫିଆଙ୍କ ରାଜ ଚାଲିଛି। ନା ଆଇନକୁ ମାନୁଛନ୍ତି, ନା ସେମାନଙ୍କର ପ୍ରକୃତି ଓ ପରିବେଶ ପ୍ରତି ଅଛି କୌଣସି ଚିନ୍ତା। ଲାଭ ତ ପାଉନାହାନ୍ତି, ବରଂ ମାଟି ଓ ପାଣିକୁ ନାରଖାର କରିଦେଉଛନ୍ତି। ଉପକୂଳ ବା ନିଷିଦ୍ଧାଞ୍ଚଳରେ ଘେରି କରି ଚଳାଇଛନ୍ତି ବିଷ ପ୍ରକ୍ରିୟା। ଚିଙ୍ଗୁଡ଼ି ଘେରିରେ ପର୍ଯ୍ୟାପ୍ତ ପରିମାଣରେ ରସାୟନିକ ଔଷଧ ପ୍ରୟୋଗ କରାଯାଉଛି, ଯେଉଁଥିରେ ଆଣ୍ଟିବାୟୋଟିକ୍, ଡିସଇନଫେକ୍ଟେଣ୍ଟ, ପେଷ୍ଟିସାଇଡ୍, ୟୁରିଆ ଭଳି ସାର, super phosphate, lime, potassium, copper ଓ ଅର୍ଗାନୋଟିନ୍ ଭଳି ପଦାର୍ଥ ପ୍ରୟୋଗ କରୁଛନ୍ତି। ଏହାର ପ୍ରଭାବରେ କେବଳ ପାଣି ବିଷାକ୍ତ ହୁଏ ନାହିଁ, ବରଂ ଏହା ମାଟିକୁ ବି ବିଷାକ୍ତ କରିଦିଏ। ଆଖପାଖରେ ମଣିଷ ଏବଂ ପଶୁପକ୍ଷୀମାନଙ୍କୁ ମଧ୍ୟ ସାଂଘାତିକ ଭାବେ ପ୍ରଭାବିତ କରିଥାଏ। ମାଟିକୁ ଏବେ ଚିଙ୍ଗୁଡ଼ି ବେପାରୀମାନେ ରସାୟନିକ ଔଷଧ ଦେଇ ପାଣି ନଷ୍ଟ କରୁଛନ୍ତି। ସେହି ପାଣିକୁ ଚାଷ ଜମି ଓ ନିକଟସ୍ଥ ଜଳ ଉତ୍ସକୁ ଛାଡ଼ି ତାକୁ ବି ବିଷାକ୍ତ କରୁଛନ୍ତି, ଯାହା ଧୀରେ ଧୀରେ ଚାଷକୁ ବୁଡ଼ାଇ ଦେଲାଣି।
ସେଇଟା ତ ଆମେ ଯେତେବେଳେ ଆମେ ଆସିକି ଏଇଟା ଦେଖିଲୁ ଯେ JCB କାମ ହେଇଛି, କିନ୍ତୁ ଆମେ ପହଞ୍ଚିବା କ୍ଷଣି ସେମାନେ JCB driver ଯିଏ, ସେ ତାଙ୍କ ଗାଡ଼ି ଛାଡ଼ିକି ଯାଇଛନ୍ତି। ଆମେ ଜାଣିବାକୁ ପାଉଛୁ ସେ ହେଉଛନ୍ତି ପ୍ରଭାକର ବିଶ୍ୱାଳଙ୍କ ଘର ତ ପ୍ରାୟ ପ୍ରରାଜପୁର। ଏଇଟା ତ ମାନେ ଛାଡ଼ିବା କଥା ନୁହଁ। ତାପରେ ହେଉଛି ଯାହା ଯେତିକି ତାଙ୍କର ଜାଗା ଅଛି, ତାଙ୍କର ଏକ୍ସଟେଣ୍ଡ କରିଯାଉଛନ୍ତି ଜଙ୍ଗଲ ଆଡ଼କୁ, ଜଙ୍ଗଲ ନଈ ପାଖାପାଖି ହେଇଯାଉଛି। ତେଣୁକରି ତାକୁ ଆମେ ବନ୍ଦ କରିବା ପାଇଁ ଏଠିକି ଆମେ ଆସିଥିଲୁ। ଯେତିକି ଜାଗା ପୁରା ମାଡ଼ି ଯାଉଛନ୍ତି, ସେଇଟା ବନ୍ଦ କରିବା ପାଇଁ।
ରାଜ୍ୟରେ ଚିଙ୍ଗୁଡ଼ି ଚାଷକୁ ସୁସଂଯୋଜିତ କରିବା ପାଇଁ ସରକାରୀ ସ୍ତରରେ କଟକଣା ରହିଛି। ହେଲେ ସେହି କଟକଣାକୁ ମାନୁନାହାନ୍ତି ମାଫିଆମାନେ। ସରକାରୀ ବାବୁମାନେ କଟକଣା କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଟଙ୍କା ନେଇ ପକେଟ ଗରମ କରୁଛନ୍ତି। ତେଣୁ ପରିବେଶ ନଷ୍ଟ ହେଉଛି। ରାଜସ୍ୱ ବିଭାଗର ଅଧିକାରୀମାନେ ମଧ୍ୟ ପେଟେ ପେଟେ ଗିଳୁଛନ୍ତି, ଯାହାଦ୍ୱାରା ଏବେ ନଦୀ ପଠା ହେଉ ଅବା ଗାଁ ମୁଣ୍ଡ, ସବୁଠି ବେଆଇନ ଚିଙ୍ଗୁଡ଼ି ଘେରି ବଢ଼ିବାରେ ଲାଗିଛି। ଫଳରେ ଚାଷ ଜମି ସଂକୁଚିତ ହେଉଛି। ଏହାକୁ ରୋକା ନ ଗଲେ ଚିଙ୍ଗୁଡ଼ି ମାଫିଆମାନେ ଚାଷକୁ କେବଳ ସଂକୁଚିତ କରିବେ ନାହିଁ, ବରଂ ଚାଷ ଜମିକୁ ମରୁଭୂମି କରିଦେବେ। ଦେଖାଯାଉ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଇ ପ୍ରତିକାର କରୁଛି ନା ଧ୍ୱଂସ ଆଡ଼କୁ ଟାଣି ନେଉଛି। ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।